ଘର
ମଇତାପୁର ଜନଶୁଣାଣି ଆସିଥିଲି। ମୋ ଘରର ଅବସ୍ଥା ଦେଖନ୍ତୁ। ମୋର ଇନ୍ଦିରା ଆବାସ ଆସୁଛି, ମୋ ନାଁରେ ଆସିଥିଲା, ମୋ ପୁଅ ନାଁରେ ବି ଆସିଥିଲା, ତାକୁ ପୁରା କାଟି ଦେଇଛନ୍ତି, ବାରମ୍ବାର କାଟି ଦେଉଛନ୍ତି। ତାପରେ ମୋ ଘରର ଅବସ୍ଥା ବିଡ଼ିଓ ମହାଶୟଙ୍କୁ ବି ଆସିକି ଦରଖାସ୍ତ ଦେଲି, ସେ ଡରରେ ରଖିଲେ, କହିଲେ ତୁମ କାମ ହେବ। ଦେଖିଲା ସିଏ 5-6 ମାସ ହେଇଗଲା, ସେ କିଛି କାମ କରୁନାହାନ୍ତି। ୟା ପରେ ତାପରେ ଥରେ କଲେକ୍ଟରଙ୍କୁ ବି ସୁଦ୍ଧା ଦେଇଥିଲି, ତହସିଲଦାରଙ୍କୁ ନେଇକି ଦେଲି। ତହସିଲଦାର ଦୂର ଦୂର ଖିନିକି ନେଇକି ଏକଦମ ମୋତେ ଝାଡ଼ି ମାରି କହିଲେ ବାର ବାର ଏଇ କରି ମୋ ତୁରା ଭଳି ଖାଙ୍କିଲେ। ତାପରେ ସିଏ ଗଲା ପରେ ମୁଁ ଫେର କ'ଣ କଲି ନା, ବିଡ଼ିଓ ସାର୍ଙ୍କ କତିକି ଆସିକି ପଚାରିଲି, 4 ଥର 5 ଥର ବିଡ଼ିଓ ସାର୍ଙ୍କୁ ପଚାରିଲି କ'ଣ ହେଲା ସାର୍, ମୋ ଘରର ଅବସ୍ଥା ଏଇଆ, ମୁଁ ରହିବା ପାଇଁ ବହୁତ ଦୁଃଖଦାୟକ ହେଉଛି। ତହସିଲଦାରଙ୍କର ଯେଉଁ RI, ସିଏ ମୋତେ ପଲିଥିନ୍ ଦେଇଥିଲେ, ମୋ ଘର ଚାରିକଡ଼ ମୁଁ ବେଡ଼େଇକି ରହିଛି, ଇନକ୍ୱାରି କରିକି ବି ଦେଖିବା ପାଇଁ ବି ଡାକିଛି, ତଥାପି ସେ ମୋ ଦୁଃଖ ଶୁଣିଲେ ନାହିଁ। ୟା ପରେ ମୁଁ ହେଇଛି କ'ଣ ନା, ମୁଁ ତାକୁ ବହୁତ ନେଉରା ବି ହେଇଛି। ତାପରେ ଗୋଟେ ବୁରିଏଲ କଲି, ମୋତେ ଅର୍ଡ଼ର ଦେଲେ, ସବୁ କଲେ। ସେ ବୁରିଏଲ ପାଇଁ ପଇସା ଦେବା ପାଇଁ ମୋତେ ସବୁ କହିଲେ ସବସିଡ଼ି ମିଳିବ, ଇଏ କରିବ। 1,04,000 ଟଙ୍କା ମୁଁ ଖର୍ଚ୍ଚ କଲି ଦେନାଦାରି କରିକି। ଆମର ଯିଏ ଆମର ଜିଲ୍ଲା ପରିଷଦ ଅଛନ୍ତି ରମେଶ ସାହୁ, ତାଙ୍କଠୁ 5,000 ଟଙ୍କା ବି ନେଇକି ମୁଁ ମୋ ସ୍ତ୍ରୀକି ଭଲ କଲି। ମୋ ସ୍ତ୍ରୀ ବଞ୍ଚିଲେନି, 21/9ରେ ସିଏ ଚାଲିଗଲେ। ୟା ଭିତରେ କ'ଣ ହେଲା ନା, ମୁଁ ଇନ୍ଦିରା ଆବାସ ମୋ ସ୍ତ୍ରୀ ଥିଲାବେଳେ ଗୋଟେ ପାଇଥିଲି 45,000 ନା 40,000, ସେଥିରୁ 21,000 ନା 22,000 ଟଙ୍କା ଉଠେଇକି ମୁଁ ଘର କାମ କରିଦେଇଥିଲି। ଆଉ ଅବଶିଷ୍ଟ ପଇସା ପାଇଁ ଆସିଲା, ଆଉ ସେ ଆଉ ଦେଲେନି। ଫେର ସେଇ ରମେଶ ବାବୁଙ୍କୁ କହିନି, ମୁଁ କହିଲି କ'ଣ କରିବି ଆଜ୍ଞା? କହିଲେ ପଇସା ଫେରେଇ ଦିଅ। 21,000 କେତେ ଟଙ୍କା ତାଙ୍କୁ ଆଣିକି ଏଠି ସେ ଆମର ହାତ କ୍ୟାମ୍ପା ବାଲା ବଡ଼ ବାବୁ ଜଣେ ଥିଲେ, ତାଙ୍କୁ ପଇସା ରିଟର୍ଣ୍ଣ ଦେଇଗଲି। ଦେଇ ଯାଇକି ଆଜି ପର୍ଯ୍ୟନ୍ତ ମୋର ଇନ୍ଦିରା ଆବାସ ଯଦି ଆସୁଛି ସେ କାଟି ଦେଉଛନ୍ତି। ଇନ୍ଦିରା ଆବାସ, ମୋଦି ଘର ଯାହାକି ଆସୁଛି ତାକୁ ସବୁ କାଟିକି।
ହଉ, ଆଜି ଯୋଉ ଆପଣ ବିଷ ନେଇକି ଆସିଥିଲେ, କାହିଁକି ଆସିଥିଲେ?
ହଁ, ବିଷ ନେଇକି ଆସିଥିଲା। ଇଏ ଜୀବନ ରହିକି ଆଉ ଲାଭ କ'ଣ? ବିଷ ଖାଇକି ମରିବା ଭଲ। ଇଏ ସିମୁଳିଆ ବ୍ଲକର
ଆପଣ ଭାବୁଛନ୍ତି ବିଷ ଖାଇଦେଲେ ସମାଧାନ ହେଇଯିବ ବୋଲି?
ନ ହଉ, ମୁଁ ଜାଣିଲି ମୋର କିଛି ସମାଧାନ ହେଲାନି, ମୁଁ ବାଧ୍ୟ ବିଷ ଖାଇବି। ୟା ସେଇଠି ବିଷ ସେ କ'ଣ ହେଲା, ପୁଲିସ ବାଲା ମୋର କେମିତି ଜାଣିପାରିଲେ, ଜାଣିପାରିକି ଦି ଦି ବୋତଲ ବିଷ ଛଡ଼େଇ ନେଇଯାଇଛନ୍ତି। ତାପରେ ଗୋଟେ ବିଷର ପଇସା ମୋତେ ଆପସ ଦେଇ ଦେଇଛନ୍ତି।
କଲେକ୍ଟର କ'ଣ କହିଲେ?
କଲେକ୍ଟର କହିଲେ ଏଇ 15 ଦିନ ଭିତରେ ହେଇଯିବ। ମୁଁ
ଆପଣ ଖୁସି ଅଛନ୍ତି?
କେମିତି ଖୁସି ହେବି ଆଜ୍ଞା? କାମ ନ ହେଲା ପର୍ଯ୍ୟନ୍ତ କେଉଁଠୁ ଖୁସି ଆସିବି?
ମାନେ କ'ଣ କହୁଛନ୍ତି, ହବ ନା କାମ?
କହୁଛନ୍ତି ତ 15 ଦିନ ଭିତରେ ହେବ। 15 ଦିନ ଭିତରେ ନହେଲେ କଲେକ୍ଟର କହିଛନ୍ତି ମୋତେ ଦେଖା କର।
ଜିଲ୍ଲାପାଳ ଜନଶୁଣାଣିରେ ଅଭିଯୋଗକାରୀଙ୍କ ପାଖରୁ ବିଷ ଜବତ କଲା ପୋଲିସ। ସିମୁଳିଆ ତା 11 ସେପ୍ଟେମ୍ବର 2023 ରେଖ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଆଜି ଜନଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ପରିସର ମଧ୍ୟରେ ଏକ ମିଶନ ଶକ୍ତି ଗୃହକୁ ଶୁଭ ଉଦ୍ଘାଟନ କରି ଅଭିଯୋଗ ସଭାକୁ ଯାଇଥିଲେ ଜିଲ୍ଲାପାଳ। ଆସିବା ଆଗରୁ ଏହି ଜନଶୁଣାଣି ସଭାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ମଇତାପୁର ପଞ୍ଚାୟତର କୃଷ୍ଣଚନ୍ଦ୍ର ସିଂହ ଜଣେ ଗରିବ ଦୁଃଖୀ ହୋଇଥିବା ବେଳେ ସେ ପ୍ରଧାନମନ୍ତ୍ରୀ ଆବାସ ଓ ବୋରୱେଲର ସବସିଡି ପାଇଁ ଜିଲ୍ଲାପାଳ ବିଡିଓଙ୍କୁ ବହୁବାର ଅଭିଯୋଗ କରି ନୟନ୍ତ ହେବାରୁ ଆଜି ଜନଶୁଣାଣିକୁ ଆସିଥିବା ବେଳେ ସାଥିରେ ଏକ ବିଷ ବୋତଲ ଆଣିଥିଲେ। ଯଦି ଆଜି ମୋର ଅଭିଯୋଗ ନ ଶୁଣନ୍ତି, ସେ ଜିଲ୍ଲାପାଳଙ୍କ ଆଗରେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଏକ ସିଦ୍ଧାନ୍ତ କରି ସାଥିରେ ଏକ ବିଷ ବୋତଲ ଆଣିଥିଲେ। ବିଶେଷ ସୂତ୍ରରୁ ସିମୁଳିଆ ପୋଲିସ ଖବର ପାଇ କୃଷ୍ଣ ସିଂହ ବେଗରୁ ଏକ ବିଷ ବୋତଲ ଜବତ କରି ନିଜ ହେଫାଜତରେ ରଖିଥିଲେ। ତାହା ସିଂହ ସହି ନପାରି ପୁଣି ଆଉ ଗୋଟିଏ ବିଷ କିଣିଥିବା ବେଳେ ତାକୁ ମଧ୍ୟ ପୋଲିସ ଜବତ କରି ନେଇଯାଇଥିଲା ଏବଂ ବିଷର ଦାମ ପୋଲିସ ସିଂହ ଦେଇଥିଲେ ଏବଂ ପୋଲିସ ତାଙ୍କ ନଜରରେ ରଖିଥିଲେ। ସିଂହ କୌଣସି ଉପାୟ ନପାଇ ସିଧା ସିଧା ସିଧି ଅଭିଯୋଗ କରିଥିଲା। ଜିଲ୍ଲାପାଳ ଅଭିଯୋଗରେ 15 ଦିନ ମଧ୍ୟରେ ବିଡିଓ ତଦାରଖ କରି ସବୁ ଠିକ୍ଠାକ୍ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ସିମୁଳିଆ ବ୍ଲକର ଏହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ନ୍ୟାୟ ଅପେକ୍ଷାରେ କୃଷ୍ଣଚନ୍ଦ୍ର ସିଂହ।
ଆଜି ମିଶନ ଶକ୍ତିର କାଫେ ଉଦ୍ଘାଟନ ହେଲା, ଯେଉଁଥିରେ ଜିଲ୍ଲାପାଳ, ଆମର ଅଧ୍ୟକ୍ଷ, ଉପାଧ୍ୟକ୍ଷା ଏବଂ ଅନ୍ୟମାନେ PD ଯୋଗଦାନ କରିଥିଲେ। ଇଏ ଅତି ଖୁସିର କଥା। ମା ମାନେ ସେମାନଙ୍କର ଦକ୍ଷତା ମଧ୍ୟ ଖାଦ୍ୟ ପରିବେଷଣରେ, ଯାହା ସ୍ୱଳ୍ପ ମୂଲ୍ୟରେ ବ୍ଲକକୁ ଆସୁଥିବା ବିଭିନ୍ନ ଜନସାଧାରଣ ଏହାର ଫାଇଦା ପାଇପାରିବେ। ତେଣୁ ମୁଁ ଆଶା କରୁଛି ସେମାନେ ସଫେଇ ସହିତ ଭଲ ଖାଦ୍ୟ ପରିବେଷଣ କରିବେ ଏବଂ ଧୀରେ ଧୀରେ ପଞ୍ଚାୟତ ସ୍ତରକୁ ମଧ୍ୟ ଯିବାର ଯୋଜନା କରିବେ। ଧନ୍ୟବାଦ।
ଜିଲ୍ଲାପାଳ ଆଉ ଖଇରା ସିମୁଳିଆ ବିଧାୟକ ଆଉ ଆମର କାଫେ ସିମୁଳିଆର ଯେଉଁ ଆମର ସରକାର ଯୋଜନା କରିଛନ୍ତି କାଫେ ସିଷ୍ଟମ୍, ସେଟାକୁ ଆମର ସିମୁଳିଆ ବ୍ଲକରେ ଉଦ୍ଘାଟନ କରିଛନ୍ତି।
କ'ଣ ସବୁ ଏଠି ମିଳିପାରିବ?
ଆମର ମିଲ୍ ବ୍ୟବସ୍ଥା ଅଛି, ଟିଫିନ୍ ବ୍ୟବସ୍ଥା ଅଛି, ଚା ବିସ୍କୁଟ ବି ସନ୍ଧ୍ୟାବେଳେ ବି ତା ବ୍ୟବସ୍ଥା ଅଛି। ସକାଳୁ 7ରୁ ଆସିବେ, ସନ୍ଧ୍ୟା 7ରେ ହିଁ ଆମ SHG ମା ମାନେ ହିଁ ଯିବେ।
ଏଇ ଯେଉଁ ନିର୍ଦ୍ଧାରିତ ହେଇଛି, ଯେଉଁ ଖାଇବା ଯେଉଁ ମେନୁ ତିଆରି ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରେଟ୍ ନା ଆପଣଙ୍କ ତରଫରୁ ହେଇଛି?
ନା, ଏଇଟା ଆମ ତରଫରୁ। ବଜାର ରେଟ୍ଠୁ ଆମର ଟିକେ କମ୍ ରହିବ। ଯେହେତୁ ବଜାରର ଚଢ଼ା ରେଟ୍ରେ ବିକ୍ରି ହେଉଛି, ଆମେ ଟିକେ କମ୍ ରେଟ୍ରେ ଦେବା। ବାହିର ଲୋକ ଆସିକି ଭଲ ଶାନ୍ତି ଶୃଙ୍ଖଳାରେ ଖାଇକି ଯିବେ।
ଏ କହିଲେ ଠିକ୍ ଅଛି।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।